ଆଜ୍ଞା, ଅନ୍ୟାନ୍ୟ ଦାବି ବେଲେ ଆମର ମାସକୁ 3000 ଟଙ୍କା ଦେଉଛନ୍ତି। ଦିନ ମଜୁରିଆ ଆମର ହେଉଛି 100 ଟଙ୍କା, କିନ୍ତୁ 100 ଟଙ୍କାରେ କେଉଁ ଦିନ ମଜୁରିଆରେ କୌଣସି ପରିବାର ପୋଷି ହୁଏ ନାହିଁ। ଆମେ ରାତି ସକାଳ 9ଟାରୁ ଆମେ ଆସୁଛୁ ଯେ ଦିନ 2ଟା ପର୍ଯ୍ୟନ୍ତ ଆମେ ଯାଉଛୁ। କେଉଁ ସ୍କୁଲରେ 12ଟା ହେଇଯାଉଛି, 3ଟା ହେଇଯାଉଛି, କେଉଁ ସ୍କୁଲରେ 4ଟା ହେଇଯାଉଛି, ସଂଖ୍ୟା ଅନୁସାରେ, ପିଲା ସଂଖ୍ୟା ଅନୁସାରେ। ତେଣୁକରି ଆମେ ଆମର ମଜୁରୀକୁ, ଆମ ପେଟ ପାଟଣା ପାଇଁ ଆମକୁ ଏଇ 100 ଟଙ୍କା ପାଉନାହିଁ, ମାସକୁ 3000 ଟଙ୍କା ମଧ୍ୟ ପାଉନାହିଁ। ଆମକୁ ଅଙ୍ଗନବାଡ଼ି ହେଲ୍ପର କିଲେ ଚାଉଳ ପକେଇକି ଆସୁଛନ୍ତି, 12ଟା ନାହିଁ, 12:30 ନାହିଁ, ପଳେଇ ଆସୁଛନ୍ତି। ଆମେ 4ଟାର ଯେଉଁ 4ଟା ପର୍ଯ୍ୟନ୍ତ ଯେଉଁ ରହୁଛୁ, ସେ 4ଟା ପର୍ଯ୍ୟନ୍ତ ରହିବାର ଆମ ଭୋକ ମେଣ୍ଟନ କରିବା ପାଇଁ, ଆମ ପେଟ ପାଟଣା ପାଇଁ, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମର ସବୁକିଛି ଅନ୍ଧାର। ତେଣୁକରି ଆମ ପାଇଁ ଦରମା ଲାଗୁ ହେଉ ଯେ ଦିନକୁ 465 ଦରମା ଲାଗୁ ହେଉ ଦିନ ମଜୁରିଆ। ତେଣୁକରି ସାର୍ମାନେ କହୁଛନ୍ତି ସେ ଗ୍ୟାସ୍ ନାହିଁ, ସେ କାଠରେ ରୋଷେଇ କରନ୍ତୁ। କାଠରେ ଆମ ଭବିଷ୍ୟତ, ଆମ ପିଲାଙ୍କ ଭବିଷ୍ୟତ। ମା'ଟିଏ ମରିଗଲେ ସେ ପିଲାମାନଙ୍କୁ କେତେ ବାଧୁଛି। ସାର୍ମାନେ ଦେବେ? ସାର୍ମାନେ 50,000 ଟଙ୍କା ରୋଜଗାର କରିକି ଚେୟାର ଉପରେ ବସିକି ଆରାମସେ ତାଙ୍କ ପିଲା ଛୁଆ ଭବିଷ୍ୟତ ଗଢ଼ିବେ। ଆମର କିଏ ଗଢ଼ିବ? ଆମେ ମରିଗଲେ, ଆମ ସ୍ୱାମୀମାନେ ମରିଯାଇଛନ୍ତି, ଆମ ଭବିଷ୍ୟତ ଅନ୍ଧାର ହେଇଯାଇଛି। ତେଣୁକରି ଆମ ପିଲାମାନଙ୍କର ମା ମରିଗଲେ ଆମ ପିଲାମାନଙ୍କୁ କିଏ ମା ଦେବ? ମା ଡାକିଲେ କ'ଣ ଏଇ ଦୁନିଆ ଓ କରିବ? ମା ଡାକିଲେ ମା ପାଖରେ କ୍ଷୀର, ଖାର, ଲହୁଣୀ ଯାହା ଅଛି, କିନ୍ତୁ ମାଆର ସ୍ନେହ ମମତା କିନ୍ତୁ ପିଲା ପାଇପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇପାରିବନି କି କୌଣସି ମାଷ୍ଟର ଦେଇପାରିବନି। ତେଣୁକରି ଆମେ କେମିତି ଆମର ଦାବି ପୂର୍ଣ୍ଣ ଆଜି ପୂରଣ ହେବ। ଅନ୍ୟ କାମ ଆଉ ସାର୍ କ'ଣ କରିବୁ? ଆମେ ତ ଏଇଥିରେ ରହିଲୁ ଯେ ଦିନ 9ଟାରୁ ଯିବୁ, ସନ୍ଧ୍ୟା 4ଟା ହେଉଛି, କେତେବେଳେ 3ଟା ହେଉଛି, କେତେବେଳେ 2ଟା ହେଉଛି, ଆସୁଛୁ। ତେଣୁକରି କେଉଁଠି ଘରେ ଶାଶୁ ଅଛନ୍ତି, ଶାଶୁ ପାରାଲିସିସ୍ ହେଇକି ଅଛନ୍ତି, ତାଙ୍କ ଜଞ୍ଜାଳ କରିବୁ, ପିଲାମାନେ ଖାଇକି ଯିବେ, ତାଙ୍କ ଜଞ୍ଜାଳ କରିବୁ। ଆଉ ଏମିତି କିଛି ଅଛି, ଏମିତି ଥିବା ଭିତରେ ଆମକୁ କୌଣସି 3000 ଟଙ୍କା ଆମକୁ ମାସିକିଆ ଆମକୁ ରୋଜଗାର ପାଇଁ ଆମ ପିଲାଙ୍କ ଭବିଷ୍ୟତ ଗଢ଼ା ନାହିଁ। ତେଣୁକରି ଆମକୁ ଯେ ଆମେ ଯେଉଁ ହାଣ୍ଡି ମାଜୁଛୁ, କଳା ଛାଡ଼ୁନାହିଁ, ଗ୍ୟାସ୍ ଦେଉନାହାନ୍ତି, କାଠରେ ରୋଷେଇ କର ବୋଲି ସାର୍ମାନେ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମ କଥା କ'ଣ ବୁଝୁଛି? ଆମ କଥା କିଛି ବୁଝୁନି। ଜାଳ ଗଭର୍ଣ୍ଣମେଣ୍ଟ ଦେଉଥିବେ, ସିଏ ଆମକୁ ସାର୍ମାନେ କହୁଛନ୍ତି ତମେ ରୋଷେଇ କର କାଠରେ।
ହଇରାଣ ହବୁନୁ? କଞ୍ଚା କାଠ ଦଉଛନ୍ତି, ରୋଷେଇ ହବ ସେଥିରେ, ପୁଣି ପିଲାଙ୍କୁ ଲଗେଇ ଦଉଛନ୍ତି, ବେଗୁଆକୁ ରୋଷେଇ କର, ବେଗୁଆକୁ ଦିଅ। କେମିତି ଆମେ ଗୋଡ଼ ହାତ ଲମ୍ବେଇକି ଚାଲିବୁ କି ନା? ବେଗିଆକୁ ଦିଅ। କେମିତି ରୋଷେଇ କରିବୁ ଏଇଟା ଟିକେ ଆପଣ କୁହନ୍ତୁ। ଆମେ କେମିତି ରୋଷେଇ କରିବୁ ଏଇଟା କେମିତି ଆପଣ ବିଚାର କରିବେ? ସାର୍ କହିବେ ଆମେ ତ କିଣିକି ଦଉଛୁ, ଆମେ କ'ଣ ଜାଣିବୁ କଞ୍ଚା କି ଶୁଖିଲା? ହଁ ସାର୍, କଞ୍ଚା କାଠ, କଞ୍ଚା କାଠ ଆମେ କ'ଣ କହିବୁ? ଆମେ ତ କିଣିକି ଦଉଛୁ। ଆଉ କାଠ ଆମେ କ'ଣ ଜାଣିବୁ କଞ୍ଚା କୋଉଟା, ଶୁଖିଲା କୋଉଟା? ଏହା କହୁଛନ୍ତି। ଆଉ କ'ଣ ଦରମା ତ 4 ମାସ ହେଲା, 5 ମାସ ହେଲା ଦରମା ପାଇନୁ ଆମେ। ସାର୍ ଯେମିତି ଆରାମସେ ଦରମା ପାଇକି ଗୋଡ଼ ହାତରେ ଗୋଡ଼ ଉପରେ ଗୋଡ଼ ଥୋଇକି ବସୁଛନ୍ତି, ଆମେ ତ ଦରମା ପାଉନୁ। ଆମ ପିଲା ପେଟ ଲାଗି ଆମେ କାମ କରୁଛୁ। ଆମେ କୋଉଠି ଭଲ ହେଲା, ମନ୍ଦ ହେଲା, ରୋଗ ବ୍ୟାଧି ହେଲା, କୋଉଠି ପଇସା ଆଣିବୁ? ସେମିତି ଏମିତି କହିହେବନି। ପିଲା ଖାଇଲେ ଖୁସି ଆମର, ପିଲା ଖାଇଲେ ଆମେ ଖୁସି। ବଳୁ ନ ବଳୁ ସେଇଟା ଆମେ ଚାହୁଁନୁ। ପିଲା ଖାଇଲେ ଆମ ଉପରେ ଶାନ୍ତ, ଭଗବାନ ବି ଆମକୁ ଶାନ୍ତ ଦେବେ, ସେଇଟା ଆମେ ଚାହୁଁଛୁ। ବଳକା ବଳିକି ଆମେ ଚାହୁଁନୁ। ଆଗରୁ ରୋଷେଇଟା ମୁଁ କହିପାରିବିନି, ଆଗରୁ ଗ୍ୟାସ୍ ହେଇ କ'ଣ।